ପଶ୍ଚିମ ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶା ଭିତରୁ ବିଭିନ୍ନ ଜାଗାରେ, ଖାସ କରି ବଲାଙ୍ଗୀରରେ ଗୋଟେ ସ୍ୱତନ୍ତ୍ର ସେକେଣ୍ଡ ହାଇକୋର୍ଟ ବେଞ୍ଚର ଦାବିଟା ବର୍ଷେ ବର୍ଷେ ହେଲାଣି କରିଆସିଛି। ଆମେ ଆଜି ଗୋଟେ କ୍ୱେଶ୍ଚନ୍ ମୁଁ ରଖିଥିଲି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି ଏମିତି କୌଣସି ଜଷ୍ଟିଫିକେସନ୍ ନାହିଁ କି ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ହାଇକୋର୍ଟ ବେଞ୍ଚଟା କରାଯିବ। ମୁଁ ତାଙ୍କୁ ମନେ ପକାଇଦେବା ଚାହେଁ, ଯେବେ ଓଡ଼ିଶା ରାଜସ୍ୱ ସମୟରେ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ ଥିଲା, ଆଉ as per the accession of treaty Odisha ସରକାର ତଥା ଭାରତ ସରକାର ବାଧ୍ୟ ଅଛି କି ଯେଉଁ ପ୍ରକାରର ଫେସିଲିଟିଜଟା ଇଣ୍ଡିପେଣ୍ଡେନ୍ସ ଆଗରୁ ରାଜସ୍ୱ ସମୟରେ ବିଭିନ୍ନ ଜାଗାରେ ମିଳୁଥିଲା ତାକୁ ଦେବା ଲାଗି। ତେଣୁ ପଶ୍ଚିମ ଓଡ଼ିଶା ସାଙ୍ଗରେ ଏଇଟା ଗୋଟେ ବିଶ୍ୱାସଘାତ ଅଛି। ୟୁପି ଭଳିଆ ଷ୍ଟେଟ୍ରେ ତିନି ତିନିଟା ହାଇକୋର୍ଟ ବେଞ୍ଚଟା ଅଛି। ତେଣୁ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ହାଇକୋର୍ଟ ବେଞ୍ଚ କରିବା ଲାଗି କୌଣସି ବାଧା ନାଇଁନ, ଯଦି ସରକାରର ମତ ଥାଇଥାନ୍ତା। ମୁଁ ଆଉ ଥରେ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ସରକାର, ଓଡ଼ିଶା ସରକାରକୁ, ବିଜେପି ସରକାରକୁ କି ସେ ସ୍ୱତନ୍ତ୍ର ଭାବରେ ପଶ୍ଚିମ ଓଡ଼ିଶାରେ, ତା ଭିତରୁ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ କରିବା ଲାଗି ଉଦ୍ୟମ କରନ୍ତୁ। ଆମ ଦଳ ତଥା ବ୍ୟକ୍ତିଗତ ରୂପରେ ମୁଇଁ ତାଙ୍କୁ ପୁରାପୁରି ସହଯୋଗ କରିବା ଲାଗି ପ୍ରସ୍ତୁତ ଅଛି।